ମାଟି ପ୍ରସ୍ତୁତ କରିଛି, ଏ ଫଙ୍ଗସାଇଡ଼୍ ଦେଇଦେଲି ସେ ମାଟିରେ। ଏଇଟା ମୋର ଗୋଟେ ମନ୍ଦାର ଡାଳ। ମୁଁ କେତେ ଗୁଡ଼ା ମନ୍ଦାର ଡାଳ ଲଗେଇଥିଲି, ସବୁ ତ ଅଲଗା କୁଣ୍ଡକୁ ସିଫ୍ଟ କରିଦେଇଛି, କିନ୍ତୁ ଅଳ୍ପ ଅଳ୍ପ ଚେର ହେଇଥିଲା। ସେଥିରେ ପତ୍ର ବାହାରିଥିଲା କିନ୍ତୁ ଚେର ନଥିଲା। ସେଥିଲାଗି ମୁଁ ଏଇଟାକୁ ଛାଡ଼ି ଦେଇଥିଲି। ମୁଁ କହିଲି ଭଲ କି ପତ୍ର ବାହାରୁ, ଚେର ହଉ, ତାକୁ ମୁଁ ଅଲଗା ଜାଗାରେ ଲଗେଇବି। ଦେଖିଲି ବହୁତ ବଡ଼ ବି ହେଇଗଲାଣି, ତା'ର ପତ୍ର କୁଆଁ ସବୁ ମେଲିଲାଣି। ସେଥିଲାଗି ମୁଁ କହିଲି କୁଣ୍ଡକୁ ଲଗେଇଦେବି। ଆମ୍ବ ଗଛ ଦେହରେ ହେଇଛି, ବେଶୀ ବଡ଼ ହେଲେ ଲଗେଇ ହେବନି, ସେଥିଲାଗି ମୁଁ ତାକୁ ଉପାଡ଼ି ଦେଲି। ଆଉ ଗାତ ବି କରିନଥିଲି, ତାକୁ ଥୋଇକିରି ପୁଣି ଗାତ କରିକି ତାକୁ ପୋତିଦେଲି। ବଡ଼ ଟିକେ ହେଇଯାଇଛି, ସେଥିଲାଗି ନଇଁ ଯାଉଛି। ତାକୁ ମୁଁ ବାଉଁଶ କଣି ଗୋଟେ ପୋତିଦେବି। ପୋତିଦେଲେ ସେ ଶୋଇପଡ଼ୁଛି ତ ସିଧାରେ ରହିବ। ତାକୁ ମୁଁ ଏଠି ଛାଇରେ ରଖି ପାଣି ଦେଇଦେଲି। ଆଉ ଅପରାଜିତା ଗଛ ଉପାଡ଼ିକି ଲଗେଇଥିଲି, ତିନିଟା ଗଛ ଲଗେଇଥିଲି। ଏ ତିନିଟା ଗଛ ବି ସେଇ ସାଇଡ଼୍ରେ ଛାଇରେ ରଖିଦେଇକି ପାଣି ଦେଇଦେବି। ନହେଲେ ନା କ'ଣ ନା ଖରା ଟିକେ ରହିଲେ ସେ ଝାଉଁଳି ଯିବ। ସେଥିଲାଗି ଛାଇରେ ରଖିଦେଲି 2-3 ଦିନ ପାଇଁ।